ଭାଗିରଥି ସାଗରରେ ଶୁଦ୍ଧିକ୍ରିୟା ସ୍ଥାନର ନବୀକରଣ। ଢେଙ୍କାନାଳ ଭାଗିରଥି ସାଗର ଚତୁଃପାର୍ଶ୍ୱର ସ୍ଥାନୀୟ ବାସିନ୍ଦାମାନେ ଶୁଦ୍ଧିକ୍ରିୟା ପାଇଁ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗତ କିଛି ବର୍ଷ ଧରି ପୌରପାଳିକା ତଥା ଜିଲ୍ଲା ପ୍ରଶାସନକୁ ଏହି ସ୍ଥାନର ନବୀକରଣ ପାଇଁ ଭାଗିରଥି ସାଗର ସୁରକ୍ଷା ସମିତି ପକ୍ଷରୁ ଅନୁରୋଧ କରାଯାଇଛି। ପୌରପାଳିକା କିଛି ଅର୍ଥ ଖର୍ଚ୍ଚ କରି ସେହି ସ୍ଥାନରୁ କେବଳ ମାଟି ଆଡ଼େଇ ଦେଇ ବିଲ କରିଦେଲା। ଗତ 2 ବର୍ଷ ହେଲା ପୋଖରୀର ପୁନରୁଦ୍ଧାର ହେବ କହି ଚତୁଃପାର୍ଶ୍ୱରେ ନାମକୁ ମାତ୍ର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କଲା। ଗତ ଡିସେମ୍ବର ମାସଠାରୁ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ନାମକୁ ମାତ୍ର ଗୋଟିଏ କମିଟି କରି ପୌର ନିର୍ବାହୀ ଅଧିକାରୀ ଓ ପୌର ଯନ୍ତ୍ରୀ ପୂର୍ବ ସରକାର ସମୟରେ ସ୍ଥିର କରିଛନ୍ତି ଯେ ଧାର୍ଯ୍ୟ ସମୟରେ କାର୍ଯ୍ୟ ଶେଷ ନ କରି ଆସନ୍ତା ଆର୍ଥିକ ବର୍ଷକୁ ରଖିଲେ ଆଉ କିଛି ଅର୍ଥ ମିଳିବ। ଗତ 6 ମାସ ହେଲା ସ୍ଥାନୀୟ ଅଧିବାସୀମାନେ ଶୁଦ୍ଧିକ୍ରିୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଦ୍ଧିକ୍ରିୟା ସମସ୍ୟାର ସମାଧାନ ପାଇଁ ସୁରକ୍ଷା ସମିତି ସଦସ୍ୟ ଓ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଏହି ଘାଟକୁ 12 ଫୁଟରେ 20 ଫୁଟ, ଏକ କଂକ୍ରିଟ ବେସ୍ ଉପରେ 6 ଫୁଟ ବ୍ୟବଧାନରେ ଦୁଇଟି ପାହାଚ, ଚତୁଃପାର୍ଶ୍ୱରେ ଷ୍ଟିଲ୍ ରେଲିଂ, ଛାତଘର ସହିତ ପ୍ରେତ ଖାଦ୍ୟ ରାନ୍ଧିବା ପାଇଁ ଗୋଟିଏ ଆଜବେଷ୍ଟ ଘର ତିଆରି କରିବା କାର୍ଯ୍ୟ ହାତକୁ ନେଇଛି। ଏକ ମାସ ଭିତରେ ଏହି କାର୍ଯ୍ୟ ସମାପ୍ତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟ ତଦାରଖ କରିବା ପାଇଁ ସୁରକ୍ଷା ସମିତିର ଉପଦେଷ୍ଟା ଭରତ କୁମାର ଦାସ, ସଭାପତି ପଙ୍କଜ ନାୟକ, ସମ୍ପାଦକ ଅଶୋକ ସ୍ୱାଇଁ, ଦୀପକ କୁମାର ଦାସ, ବିକାଶ ସ୍ୱାଇଁ, ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।